ଓଡିଶା ଡ୍ରାଇଭର ମହାସଂଘର ବାଉରିପଦା ପଞ୍ଚାୟତ ଶାଖା ପକ୍ଷରୁ ମୁକୁନା ନବନିର୍ମିତ ପ୍ରଭୁ ଶ୍ରୀ ରାମ ମନ୍ଦିରକୁ ଘଣ୍ଟଦାନ। କେନ୍ଦୁଝର ସଦର, ଆଜି କେନ୍ଦୁଝର ଜିଲ୍ଲା ମୁକୁନା ଗ୍ରାମରେ ତିଆରି ହୋଇଥିବା ନବନିର୍ମିତ ପ୍ରଭୁ ଶ୍ରୀ ରାମ ମନ୍ଦିରର ପ୍ରତିଷ୍ଠା ଅବସରରେ ଓଡିଶା ଡ୍ରାଇଭର ମହାସଂଘର ବାଉରିପଦା ଶାଖାର ଡ୍ରାଇଭର ଭାଇମାନେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର ଉଦ୍ଦେଶ୍ୟରେ ଏକ ଘଣ୍ଟ ପ୍ରଦାନ କରିଛନ୍ତି। ଏହି ଅବସରରେ ସମସ୍ତ ଡ୍ରାଇଭର ଭାଇମାନେ ଭକ୍ତିର ସହ ପୂଜାର୍ଚ୍ଚନା କରି ମନ୍ଦିର କମିଟିକୁ ଘଣ୍ଟଟି ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମଟି ବାଉରିପଦା ଶାଖାର ଆଡମିନ୍ ନୀଳାମ୍ବର ବେହେରାଙ୍କ ନେତୃତ୍ୱରେ ହୋଇଥିବା ବେଳେ ଡ୍ରାଇଭର ଗଙ୍ଗାଧର ମହାନ୍ତ, ଗିରୀଶ ଚନ୍ଦ୍ର ମହାନ୍ତ, ଯୋଗେଶ୍ୱର ମହାନ୍ତ, ଘନଶ୍ୟାମ ମହାନ୍ତ, ଜଗନ୍ନାଥ ରାୟ, ଟିକୁ ବେହେରା, ଧରଣୀଧର ରାୟ, ଗୌରାଙ୍ଗ ମହାନ୍ତ ଏବଂ ମୁରଲୀ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝରରୁ ସିପୁନ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଏକ୍ସପ୍ରେସ୍ ନ୍ୟୁଜ୍।
ଭାଇନା, ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ବାରିପଦା ଜିପିର ଆଡ଼ମିନ୍ ନୀଳାମ୍ବର ବେହେରା।
ଏଇ ଯେଉଁ ମନ୍ଦିର ଆଜି ଆପଣଙ୍କ ସଂଗଠନ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆମର ଯେଉଁ ବାରିପଦା ଜିପିର ଯେତିକି ଡ୍ରାଇଭର ଭାଇମାନେ ଅଛନ୍ତି, ତାଙ୍କୁ ନେଇକି ଆମେ ଗୋଟେ ସଂଘ ଗଢ଼ିଛୁ। ଆମର ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଅଛୁ। ତ ଆମର ବାଉରିପଦା ଜିପିରେ ମୁକୁନା ଗ୍ରାମରେ ନବନିର୍ମିତ ରାମ ଠାକୁରଙ୍କର ମନ୍ଦିର ପ୍ରତିଷ୍ଠା ଚାଲିଛି। ନବ ଠାକୁରଙ୍କର ବିଗ୍ରହ ପ୍ରତିଷ୍ଠା ଚାଲିଛି। ତ ଆମେ ଆସିଥିଲୁ ଆମର ମୁକୁନା ଗ୍ରାମକୁ, ବାରିପଦା ପଞ୍ଚାୟତର ଘଣ୍ଟ ଆମର କିଛି ଦାନ କରିବା ପାଇଁ ଆମର ଜିପିର ସବୁ ଡ୍ରାଇଭର ଭାଇମାନଙ୍କୁ ନେଇକି ତ ଆମେ ଆସିଥିଲୁ। ଆମେ ଗୋଟେ ଘଣ୍ଟ ଆମର ଶ୍ରୀରାମଙ୍କୁ ଦାନ କଲୁ ନବନିର୍ମିତ ଆମର ମନ୍ଦିରକୁ। ଆମେ ସମସ୍ତେ ବହୁତ ଖୁସି। ଜୟ ଜଗନ୍ନାଥ।
ଜୟ।